ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ରାସନ କାର୍ଡ଼ର eKYCକୁ ନେଇକି ମନ୍ତ୍ରୀ ଦେଲେ ବଡ଼ ବୟାନ। ଓଡ଼ିଶା ବାହାରେ ରହୁଥିବା ପ୍ରବାସୀମାନେ କେମିତି କରିବେ eKYC? ଏଠି ଦେଖିବା, ରାସନ କାର୍ଡ଼ରେ eKYCକୁ ନେଇ ମନ୍ତ୍ରୀ ଦେଲେ ବଡ଼ ବୟାନ। ସୂଚନା, ପ୍ରବାସୀମାନେ ଓଡ଼ିଶା ଆସିବା ଦରକାର ନାହିଁ। ଦେଖିପାରୁଥିବେ, ଯାହାକି ଏଠିକୁ ଆପଣମାନଙ୍କର ନ୍ୟୁଜ୍ ଆସିଯାଇଛି ଏବଂ ବିଧାନସଭାରେ ମଧ୍ୟ ଚାଲିଥିଲା। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନଙ୍କୁ ଓଡ଼ିଶା ଆସିବା ଦରକାର ନାହିଁ। କେମିତି କରିବେ eKYC? ଏଠି ଆପଣମାନଙ୍କୁ ଡିଟେଲ୍ସ ଭାବରେ ମୁଁ କହିଦେବି କେମିତି କରିବେ eKYC, କ'ଣ ଆସିଛି ନ୍ୟୁଜ୍। ଦେଖନ୍ତୁ, ରହିଛି ନା, ରାଜ୍ୟର ରାସନ କାର୍ଡ଼ ହିତାଧିକାରୀଙ୍କୁ ନେଇ ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପରିଦର୍ଶିତ କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ eKYC ଯାଞ୍ଚ ପ୍ରକ୍ରିୟା ଚାଲିଛି। 22 ଅଗଷ୍ଟରୁ ଆଧାର ଭିତ୍ତିକ eKYC ଯାଞ୍ଚ ଚାଲିଛି, ଯାହା ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି 22 ଅଗଷ୍ଟରୁ ଚାଲିଲା ଏବଂ eKYC ଭିତ୍ତିକ ଯାଞ୍ଚ ଚାଲିଛି, ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ। ଏହା ଡିସେମ୍ବର ପର୍ଯ୍ୟନ୍ତ eKYC ଚାଲିବ। ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ସେ ଡିସେମ୍ବର ପର୍ଯ୍ୟନ୍ତ ତାକୁ ଆପଣମାନେ ଓଡ଼ିଶାରେ eKYC କରିନିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଆପଣଙ୍କ ଡିଲର ପାଖରେ ଯାଇକି eKYC କରିନିଅନ୍ତୁ। ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଏ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏବେ ଓଡ଼ିଶା ଛାଡ଼ି ବାହାରେ ଥିବା ପ୍ରବାସୀମାନେ କାମଧନ୍ଦା ଛାଡ଼ି eKYC ପାଇଁ ଓଡ଼ିଶା ଫେରିବା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ସୋଫିଆ ଫରିଦସଙ୍କର ପ୍ରଶ୍ନ ଉତ୍ତର ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ପ୍ରବାସୀମାନେ ଯେଉଁଠାରେ ଅଛନ୍ତି ସେଇଠାରେ eKYC କରିପାରିବେ, ଓଡ଼ିଶା ଆସିବା ଦରକାର ନାହିଁ। ଏଠି ଆପଣ ଦେଖନ୍ତୁ, ରହିଲା ସୋଫିଆ ସରି, ଯେଉଁ କଂଗ୍ରେସର ବିଧାୟକ ଅଛନ୍ତି ସୋଫିଆ, ସେମାନେ ପ୍ରଶ୍ନ କରିଥିଲେ ବିଧାନସଭାରେ ଯେ ଓଡ଼ିଶା ବାହାରେ ଯେଉଁମାନେ ରହିଛନ୍ତି ସେମାନେ କେମିତି eKYC କରିବେ। ସେଥିପାଇଁ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାହାକି କହିଛନ୍ତି ଯେ ପ୍ରବାସୀମାନେ ଯେଉଁମାନେ ଅଛନ୍ତି ସେଇଠାରେ eKYC କରିପାରିବେ, ଓଡ଼ିଶା ଆସିବା ଦରକାର ନାହିଁ। ତାପରେ ଦେଖନ୍ତୁ କ'ଣ ରହିଲା ନା, ସେମାନେ ଯେଉଁଠି ଅଛନ୍ତି ସେଇଠି eKYC କରିପାରିବେ। ଯେଉଁଠି ଚାହିଁବେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ମେସିନରେ ଫିଙ୍ଗର ପ୍ରିଣ୍ଟ ଦେବେ। ଆପଣଙ୍କର ଏରିଆର ଯେଉଁ ଅଛନ୍ତି, ଯିଏ ଯେଉଁଠି ରହିଛନ୍ତି, ସେଠି କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ସେ ମେସିନରେ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ କହିଛନ୍ତି, ମନ୍ତ୍ରୀ କହିଛନ୍ତି। ତଳକୁ ଆପଣ ସ୍କ୍ରୋଲ୍ କରିବା, ଏବେ ଦେଖନ୍ତୁ ରହିଲା କ'ଣ। ଏଥିସହିତ କଂଗ୍ରେସ ବିଧାୟକ ସୋଫିଆ ଫରିଦସ ଆଉ ଏକ ପ୍ରଶ୍ନ ଉତ୍ତରରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, 2016-17ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ଼ରୁ 16,27,920 ଜଣ ନାଁ ହଟାଯାଇଛି। ଏଥିମଧ୍ୟରେ ମୃତ ଓ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ଆଉ ଯେଉଁମାନେ ଏହି ସୁଯୋଗର ଲାଭ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ଏଥିରେ ତାଲିକାଭୁକ୍ତ କରାଯାଉଛି। ରାଜ୍ୟ ସରକାର ନିକଟରେ ରାସନ କାର୍ଡ଼ରେ ଥିବା ସବୁ ହିତାଧିକାରୀଙ୍କୁ ଆଧାର ସହ eKYC link କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗକୁ ଆହୁରି ଅଯୋଗ୍ୟ କାର୍ଡ଼ଧାରୀ ନାମକୁ ହଟାଯାଇପାରିବ। ଏଠି eKYC କରିବା ପାଇଁ ନିହାତି ବାଧ୍ୟତାମୂଳକ କରାଯାଇଛି। ଆପଣ ଦେଖିପାରୁଥିବେ ଏଠି କେତେ ଲୋକଙ୍କର ରାସନ କାର୍ଡ଼ କଟା ସରିଛି ଏବଂ ଆଉ ବହୁତ ସାରା ଜଲ୍ଦି ଯାହାକି eKYC କଲେ ସେମାନଙ୍କର ଯେଉଁ ଅଯୋଗ୍ୟମାନେ ଅଛନ୍ତି ସେମାନେ କେମିତି ଧରା ପଡ଼ିବେ, ତା ଉପରେ ଆପଣ କହିଛନ୍ତି। ଦେଖନ୍ତୁ, ପୁରା ନ୍ୟୁଜ୍ ଆସିଯାଇଛି। ଏହା ମଧ୍ୟ ବିଧାନସଭାରେ ଚାଲିଥିଲା। ତାପରେ ଦେଖନ୍ତୁ କ'ଣ ରହିଛି ନା, ସୂଚନାଯୋଗ୍ୟ, ବର୍ତ୍ତମାନ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 92.66 ଲକ୍ଷ ପରିବାର, 3 କୋଟି ଏବଂ 25,93,875 ଜଣ ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 3.15 ଲକ୍ଷ ପରିବାର ଏବଂ 10.2 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ଆପଣ କେତେ ରାସନ କାର୍ଡ଼ ପାଇଛନ୍ତି ଏଠି ଆପଣ ଦେଖିପାରୁଥିବେ ଏବଂ ଯେଉଁଗୁଡ଼ାକ ଆମର ଅଛି SFS ration card ଏବଂ NFS ration card ମାଧ୍ୟମରେ କେତେ ଲୋକ ହିତାଧିକାରୀ ପାଉଛନ୍ତି, ଉପକୃତ ହେଉଛନ୍ତି, ଏଠି ଆପଣ ସରକାର ଜଣାଇଲେ। ତାପରେ ଦେଖନ୍ତୁ, ଏବେ ଏହି ଦୁଇଟି ଯୋଜନା ସାମିଲ ହେବା ପାଇଁ ଆହୁରି 9 ଲକ୍ଷ ଆବେଦନ ହୋଇଛି।
ଏଠି ଦେଖିପାରୁଥିବେ, ଆହୁରି 9 ଲକ୍ଷ ଲୋକ ଆବେଦନ କରିକି ବସିଛନ୍ତି। ଯେତେ ଜଲ୍ଦି ରାସନ କାର୍ଡ଼ରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କର ନାଁ କଟା ହେଲା ପରେ ଏମାନେ ଯେଉଁ ନୂଆ ଆବେଦନକାରୀ ରହିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ବହୁତ ଜଲ୍ଦି ମିଳିବା ନେଇ ସରକାର କହିଛନ୍ତି। ତାପରେ ଦେଖନ୍ତୁ, ନୂଆ ହିତାଧିକାରୀ ଚୟନ ପାଇଁ ସରକାର 12ଟି ମାନଦଣ୍ଡ ଏବଂ ଅଯୋଗ୍ୟ ବାଦ ଦେବା ପାଇଁ 10ଟି ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଜିଲ୍ଲା ସ୍ତରରେ ବିଭାଗୀୟ କର୍ମଚାରୀଙ୍କର ଦ୍ୱାରା ଏହାର ଉପଯୁକ୍ତ ତଦନ୍ତ କରାଯାଇ ଯୋଗ୍ୟ ବିବେଚିତ ଆବେଦନକାରୀଙ୍କୁ ଏଥିରେ ସାମିଲ କରାଯାଉଛି। ଦେଖିପାରୁଥିବେ, ଯାହାକି ଏଥିରେ 10ଟି ମାନଦଣ୍ଡ ଏବଂ 12ଟି ମାନଦଣ୍ଡ କାହା ପାଇଁ ନା 12ଟି ମାନଦଣ୍ଡ ଯେଉଁମାନେ ରହିଛନ୍ତି, ଅଯୋଗ୍ୟଙ୍କ ପାଇଁ 10ଟି ମାନଦଣ୍ଡ ଏବଂ ଯୋଗ୍ୟଙ୍କ ପାଇଁ 12ଟି ମାନଦଣ୍ଡ ରହିଛି। ଏଠି ତାହା ନିର୍ଦ୍ଧାରଣ ମାନଦଣ୍ଡ ହିସାବରେ ଆପଣମାନଙ୍କୁ ପୂର୍ବରୁ ଏକ ଭିଡ଼ିଓ ମରାଇଥିଲି, ତାକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। କେଉଁ କେଉଁମାନେ ଅଯୋଗ୍ୟ, ଯୋଗ୍ୟ ଏବଂ କେଉଁ କେଉଁମାନେ ଅଯୋଗ୍ୟ, ତାପରେ ମୁଁ ଆପଣଙ୍କୁ ଜଣାଇଥିଲି, ସେ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଏହି ହିସାବରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଏରିଆରେ ଯାଇକି ଆପଣଙ୍କର ଯେଉଁ ଡିଲର ଅଛନ୍ତି, ଡିଲରଙ୍କ ପାଖରେ ଯାଇକି ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ eKYC କରିନିଅନ୍ତୁ। ଏବଂ ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି, ସେମାନଙ୍କ ପାଖରେ ଏରିଆରେ ଥିବା ଯେଉଁ ସବୁ ସେଠିକାର ଡିଲର, ସେ ଡିଲରଙ୍କ ପାଖକୁ ଯାଇକି ଆପଣମାନେ ତାଙ୍କର ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ eKYC କରିପାରିବେ, ଯାହାକି ମନ୍ତ୍ରୀ କହୁଛନ୍ତି। ଆପଣମାନେ ପାରୁଛନ୍ତି ଯଦି ସେଠି ଯାଇକି କରନ୍ତୁ, ଆଉ ଯଦି ନ କରିପାରୁଛନ୍ତି, ନ ହେଉଛି, ତାହେଲେ ଆପଣମାନେ ଡିସେମ୍ବର ସୁଦ୍ଧା ଆସିବାକୁ ପଡ଼ିବ ଏବଂ ଡିସେମ୍ବରରେ କରିବାକୁ ପଡ଼ିବ। କିନ୍ତୁ ସେ କହୁଛନ୍ତି ଯେ ଆସିବାକୁ ପଡ଼ିବ ନାହିଁ, ଆପଣ ସେଇଠାରେ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମତାମତ କ'ଣ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ସେଠି ଟ୍ରାଏ କରିକି ଦେଖନ୍ତୁ, ଯଦି ସେଠି ହେଉଛି ଆପଣମାନେ କରିଦେବେ, ଯଦି ନ ହେଉଛି ତାହେଲେ ଆଉ ଆପଣଙ୍କୁ ଯେଉଁ କହିଛନ୍ତି ଡିସେମ୍ବର ମାସ ଲାଷ୍ଟ ଡେଟ୍ ରହିଛି, ତ କ'ଣ କରିବାକୁ ପଡ଼ିବ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ eKYCକୁ ନେଇ ଗୋଟେ ଆପଣଙ୍କର କମେଣ୍ଟ ଥିଲା ଯେ eKYCକୁ ନେଇ ଯେଉଁ ଅପଡ଼େଟ୍ ଆପଣମାନଙ୍କୁ ଦିଅନ୍ତୁ। ସେଥିପାଇଁ ଆପଣମାନଙ୍କୁ ଯେଉଁ eKYCର ଯେଉଁ ଅପଡ଼େଟ୍ ଆସିଥିଲା, ଆପଣମାନଙ୍କୁ ମୁଁ ଜଣାଇଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅନୁସରଣ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching.